ଦେଖନ୍ତୁ, ବିଗତ 15ରୁ 20 ଦିନ ହେବ ଆପଣମାନେ ଆମେମାନେ ସମସ୍ତେ ଦେଖୁଛେ ନ୍ୟୁଜ୍ରେ, ସୋସିଆଲ ମିଡ଼ିଆ ନ୍ୟୁଜ୍ ସବୁଆଡ଼େ ଯେ ଡିଜେ ସାଉଣ୍ଡ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ଆଉ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି। ତ ସେଇଟାକୁ ଆମେ ଆଜି ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଭୁବନେଶ୍ୱର, କଟକ, ପୁରୀରେ ଆପଣ କମ୍ପ୍ଲିଟଲି ଆମେମାନେ 65 ଡେସିବେଲ୍ ଲିମିଟ୍ରେ ଆମେ ପ୍ଲେ କରୁଛୁ। କିନ୍ତୁ ଏଇ ଜିନିଷଟା ରୁରାଲରେ ହେଉନି। ରୁରାଲରେ limited, unlimited number of speakers use ହେଉଛି। ତ ସେଇ ଜାଗାରୁ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, କିନ୍ତୁ ଅସୁବିଧା ସମ୍ମୁଖୀନ ଆପଣଙ୍କର ଭୁବନେଶ୍ୱର, କଟକ, ପୁରୀରେ ଆମେମାନେ ହେଉଛୁ। ତ ସେଇଟାକୁ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ସବୁ ଡିଷ୍ଟ୍ରିକ୍ଟ, ରୁରାଲ ଏରିଆରେ ଯେତେ ସବୁ ଡିଷ୍ଟ୍ରିକ୍ଟ ରହିଛି, ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ସେଠି ପଦକ୍ଷେପ ନେଇକି, ପ୍ରଶାସନ ପଦକ୍ଷେପ ନେଇକି ସେଇଟାକୁ କେମିତି ଚେକ୍ କରନ୍ତୁ। ଆଉ ସେଇ ଜାଗାରେ ଚେକ୍ ନ କଲେ ଏମିତିକି ବାହାରୁ ବି ଆପଣଙ୍କର କାଲକାଟା ହେଉ, ରାୟପୁର ହେଉ, ଛତିଶଗଡ଼ ହେଉ, ଆସିକି ସେଠି ବଜାଉଛନ୍ତି ୱିଦାଉଟ୍ ଏନି ପରମିସନ୍। ତ ଆମର ଭୁବନେଶ୍ୱର, କଟକ, ପୁରୀରେ ଗୋଟେ ସରକାରଙ୍କ ତରଫରୁ ଗୋଟେ ଲିମିଟର ମେସିନ୍ ଆମକୁ ମିଳୁଛି, ଯେଉଁଟାକୁ ଆମେ ବ୍ୟବହାର କରୁଛେ। କିନ୍ତୁ ବାହାର ରୁରାଲ ଏରିଆରେ କିଛି ସେଇଟା ଟୋଟାଲି ୟୁଜ୍ ହେଉନି, ତାଙ୍କ ପାଖରେ ନାହିଁ ସେଇଟା। ତ ସେଇଟାକୁ ସେମାନେ କେମିତି ୟୁଜ୍ କରନ୍ତୁ। ଆଉ ଆମର ଯେତିକି ନମ୍ବର ଅଫ୍ ସ୍ପିକର୍ସ ଆମେ କରୁଛୁ, ନିୟମ ସମସ୍ତଙ୍କ ପାଇଁ ସମାନ ହେଉ। ସେମାନେ ନିୟମ ଭାଙ୍ଗୁଛନ୍ତି ରୁରାଲ ଏରିଆରେ, କିନ୍ତୁ ଆମେ ଚାରି ଗୋଟି ସ୍ପିକର ମାତ୍ର ବଜାଉଛୁ ବର୍ଷ ସାରା, ମାତ୍ର ଚାରି ଗୋଟି। ଆପଣ ଯେତେବେଳେ ଯେଉଁ ବି ଆପଣଙ୍କର ସାଉଣ୍ଡ ଗାଡ଼ି ଦେଖିବେ, ଚାରିଟା ସ୍ପିକର ୟୁଜ୍ ହେଉଛି ବର୍ଷ ସାରା, ବାହାଘର ହେଉ, ବ୍ରତଘର ହେଉ, ସବୁ ପ୍ରୋଗ୍ରାମରେ। କିନ୍ତୁ ଦଶହରା ଗୋଟେ ଦିନ ଆମେମାନେ 4-5 ବର୍ଷ ହେଲାଣି ତାକୁ 8ଟା ଗୋଟି ବକ୍ସ ଆମେ କରିଛୁ। କାହିଁକି ନା ଆପଣଙ୍କର ବାହାଘରରେ 100-150 ଲୋକ ମେମ୍ବର ଥାଆନ୍ତି, କିନ୍ତୁ ଦଶହରାରେ ବହୁତ ସମାଗମ, ବଡ଼ ସମାଗମ, ସେଇ ଯୋଗୁଁ ଆମେ 8 ଗୋଟି ବକ୍ସ ଆମେ ରଖିଛୁ। ଦେଖନ୍ତୁ, ଆମର ଏଇଠି ରେଷ୍ଟ୍ରିକ୍ସନ୍ ଅଛି। ସରକାର ଆମକୁ ରେଷ୍ଟ୍ରିକ୍ସନ୍ କଲେ, କମିଶନର ପୋଲିସ ଆମକୁ ରେଷ୍ଟ୍ରିକ୍ସନ୍ କଲେ, ଆମେ ରେଷ୍ଟ୍ରିକ୍ସନ୍ ଯାଉଛୁ। କିନ୍ତୁ ବାହାରେ ରେଷ୍ଟ୍ରିକ୍ସନ୍ ନାହିଁ। ତ ଯେହେତୁ ରେଷ୍ଟ୍ରିକ୍ସନ୍ ନାହିଁ, ତ ସେଠି ସେମାନେ ଅନଲିମିଟେଡ଼ ବଜେଇଲେ। ତ ଅନଲିମିଟେଡ଼ ବଜେଇଲା ଖୁଣୁ ଅବଭିୟସଲି କିଛି ଲୋକଙ୍କର ସେମିତି ଆଜ୍ଞା ନାହିଁ। ଡିଜେ ବକ୍ସ ଜଣେ ଭଲ ଲୋକଙ୍କୁ ଠିଆ କରିଦେବେ, ଡିଜେ ବକ୍ସରେ କେହି ଆଜି ଜୀବନ ଯାଇନି କି ଯିବନି ବି। ଆପଣ ଗୋଟେ ଡକ୍ଟରଙ୍କୁ ଆପଣ ଡାକି ବି ପଚାରିପାରିବେ। ହୁଏତ ଯେବେ ବି କ'ଣ ଜୀବନ ଯାଇଛି କେବେ ତ ମୁଁ ବି ଜାଣିନି। ଯଦି ଯାଇଛି, ସେଇ ଲୋକଙ୍କର କିଛି ଯଦି ହାର୍ଟ ପ୍ରୋବ୍ଲେମ୍ ଥିବ କି କ'ଣ ଥିବ, ସେଇ ଜାଗାରେ ଯଦି ବହୁତ ଅନଲିମିଟେଡ଼ ବକ୍ସ ୟୁଜ୍ କରୁଥିବେ, ତାହେଲେ କିଛି ପ୍ରୋବ୍ଲେମ୍ ହେଇଥିବ, ସେଇଟା ମୁଁ କହିପାରିବି। ଦେଖନ୍ତୁ, ଯେଉଁଠି ରୁଲ୍ରେ ଯାଉନାହାନ୍ତି, ସମସ୍ୟାର ସମ୍ମୁଖୀନ ନିଶ୍ଚିତ ହେଉଥିବେ। ହଁ, କିନ୍ତୁ ରୁଲ୍ ଯେଉଁଠି ଥିବ ସେଠି ଅସୁବିଧାର ସମ୍ମୁଖୀନ କିଛି ହେବାର ନାହିଁ। ଦେଖନ୍ତୁ, ଆମେ ତ ପଦକ୍ଷେପ ନେଇଛୁ ଅଲ୍ ଓଡ଼ିଶାରେ ୱାନ୍ ଓଡ଼ିଶା ୱାନ୍ ରୁଲ୍। ତ ଏଇଟାକୁ ୱାନ୍ ଓଡ଼ିଶା ୱାନ୍ ରୁଲ୍ କଲେ ହିଁ ସବୁଦିନ ପାଇଁ ଆମର ସଂସ୍ଥା ଚାଲିପାରିବ।
ଆଜ୍ଞା, ଡିଜେ ବୋଲି କିଛି ନାହିଁ। ସାଉଣ୍ଡ ଆଣ୍ଡ ଲାଇଟ୍ ଗାଡ଼ି, ତାକୁ ଆଖ୍ୟା ଦିଆହେଉଛି ଡିଜେ। ଆମ ଚାହିଁ ଡିଜେରେ ଯେତିକି ଲାଗୁଛି, ବ୍ୟାଣ୍ଡ ପାର୍ଟିରେ ଆଜ୍ଞା ଅଧିକ ସାଉଣ୍ଡ ଲାଗୁଛି। ଇଏ ଯଦି 8ଟି ଲଗାଉଛନ୍ତି, ବ୍ୟାଣ୍ଡ ପାର୍ଟି 20 25ଟି ଲଗାଉଛନ୍ତି। ସେମାନେ ଏତେ ଜୋର ବଜାଉଛନ୍ତି, କିନ୍ତୁ ସେମାନେ ବ୍ୟାଣ୍ଡ ପାର୍ଟି ନାଁରେ ପଳେଇ ଯାଉଛନ୍ତି। କିନ୍ତୁ ଆମେ ପଡ଼ିଯାଉଛୁ କେଉଁଥିରେ ନା ସେ ଡିଜେ ବଜାଉଥିଲେ, ସେ ଅସୁବିଧାରେ ସାଉଣ୍ଡ ବହୁତ ପ୍ରଦୂଷଣ ହେଇଗଲା, ସେ ଲୋକ ମରିଗଲେ, ଏଇ ପ୍ରକାର ଅସୁବିଧା ହେଉଛି। ତେଣୁ ସାଉଣ୍ଡ ଆଣ୍ଡ ଲାଇଟ୍ ଗାଡ଼ି 4ଟି 8ଟି ବକ୍ସ ଲଗାଉଛନ୍ତି, ଲାଇଟ୍ ଲଗାଉଛନ୍ତି, ପ୍ରୋଗ୍ରାମ୍ କରିକି ଯାଉଛନ୍ତି, ତା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। କେବଳ କିଛି କମ୍ପିଟିସନ୍ ଜାଗାରେ ସେଇ ପ୍ରୋବ୍ଲେମ୍ ଆସୁଛି। କମ୍ପିଟିସନ୍ ହେଉଛି, ଗୋଟେ ଗାଁରେ ଧରନ୍ତୁ 8ଟା 10ଟା ମେଢ଼ ଅଛି, ସେଠି 8ଟା 10ଟା ବ୍ୟାଣ୍ଡ ପାର୍ଟି ପଶୁଛି, ସାଉଣ୍ଡ ଗାଡ଼ି ପଶୁଛି, ସେଇଠି ଲୋକମାନଙ୍କର ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 65 ଡିସିମିଲ୍ ସୁପ୍ରିମକୋର୍ଟର ଆଜ୍ଞା ଗାଇଡ଼ଲାଇନ୍ ଅଛି, 65 ଡିସିମିଲ୍ ବଜେଇବେ। ହଁ, ବଜାଉଛନ୍ତି ବି, ବଜାଉଛନ୍ତି, କିନ୍ତୁ କମିଟି ବାଲା ଆସିକି କହୁଛନ୍ତି, ଆଜ୍ଞା କାହିଁ ସାଉଣ୍ଡ ଆପଣ କମ୍ରେ ବଜାଉଛନ୍ତି, ଆମେ ଆପଣଙ୍କୁ ପଇସା ଦେବୁନି, ଆପଣ ସାଉଣ୍ଡ ହେଲାନି, ସେ କମ୍ପିଟିସନ୍ କରିଥିଲୁ ତାର ଅଧିକା ବାଜିଲା, ଏଇ ପ୍ରକାର ଅସୁବିଧା ବହୁତ ଲସ୍ ହେଉଛି ଆଜ୍ଞା। ଏବଂ ଆ ଦ୍ୱାରା ମାଲିକମାନେ ଯେଉଁମାନେ ଗୋଟେ ସାଉଣ୍ଡ ଆଣ୍ଡ ଲାଇଟ୍ ଗାଡ଼ିରେ 10 ଜଣରୁ 12 ଜଣ ଲୋକ ଆଜ୍ଞା ପ୍ରତିପୋଷଣ ହୁଅନ୍ତି, ସେ ତ ଏକୁଟିଆ ମାଲିକ ଆଉ ଯାଇକି ବଜେଇକି ଏକୁଟିଆ ଗାଡ଼ି ଚଲେଇ କରିପାରିବନି, 10-12 ଜଣ ଲୋକ ତାପରେ ରୁହନ୍ତି। ତେଣୁ ସେମାନେ ବହୁତ କମ୍ରେ ହିଁ ବଜାଉଛନ୍ତି। କେବଳ କମିଟି ବାଲା ହିଁ ସେ ପ୍ରୋବ୍ଲେମ୍ କରନ୍ତି। ଲାଇଟ୍ ସାଉଣ୍ଡ ବାଲା ଆଜ୍ଞା ଯାଆନ୍ତିନି, କମିଟି ବାଲା ତାଙ୍କୁ ଡାକିକି ନିଅନ୍ତି। ସେମାନେ ବି ଯାଇକି କୁହନ୍ତିନି ଯେ ମୋର ଆଜ୍ଞା ଲାଇଟ୍ ଅଛି, ସାଉଣ୍ଡ ଅଛି, ଆପଣ ସବୁ ବଜେଇବେ। ସେମାନେ ଆଡ଼ଭାନ୍ସ ଦିଅନ୍ତି, ସେମାନେ ଡାକିକି ନିଅନ୍ତି। ନେଲା ପରେ ସେମାନେ ହିଁ ପ୍ରୋବ୍ଲେମଟା ହିଁ ସୃଷ୍ଟି କରନ୍ତି।
ଯାହାଫଳରେ ସେଇଟା ବଡ଼ ଆକାର ଧାରଣ କରେ। ତେଣୁ ଆମର ହେଉଛି ସରକାରଙ୍କ କତିରେ ଆମର ଡିମାଣ୍ଡ ଯେ ଆମେ କମ୍ରେ ବଜେଇବୁ। ଆମର ଛୁଆ ପିଲାମାନେ କେମିତି, ଯେଉଁମାନେ ଆ ଉପରେ ନିର୍ଭର କରିଛନ୍ତି, ସେମାନେ କେମିତି ଚଳିବେ। ଆମେ ଅଧିକା ସାଉଣ୍ଡରେ ବଜେଇବୁ ନାହିଁ। ତେଣୁ ଆମକୁ ଯେଉଁ ବଦନାମୀ ରହୁଛି, ଆପଣଙ୍କ ମାଧ୍ୟମରେ କହୁଛି, ନାଇଁ, ଆମର ସେ ପ୍ରକାର କିଛି ନାହିଁ। ସରକାର ଆମ ପ୍ରତି ଧ୍ୟାନ ଦିଅନ୍ତୁ। ଆମର କେମିତି ସାଉଣ୍ଡ ଲାଇଟ୍ ବାଜିବ, ସେ ପ୍ରକାର ସରକାରଙ୍କୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ କରନ୍ତୁ। ଆମେ କେମିତି ବଜେଇବୁ କମ୍ରେ ଏବଂ ଆମର ଛୁଆ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ କେମିତି ପ୍ରତିପୋଷଣ ହେବେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big.